ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ପ୍ରଶଂସା, ଇଏ ସବୁଦିନ ପାଇଁ ଚିର ଉଜ୍ଜୀବିତ ହେଇ ରହିବ। ତେବେ
ଓମ୍ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହ୍ୟାଲୋ, ହାଇ, ଜୁହାର, ଜୟ ମାଁ ସମଲେଇ। Most welcome my new vlogs. ତ ଆପଣମାନେ ସମସ୍ତେ ବହୁତ ଭଲ ଥିବ, ତ ମୁଁ ବହୁତ ଭଲ ଅଛେଁ। ତ ଆପଣମାନେ ଗଲା ଭିଡ଼ିଓ ବହୁତ ସାରା ପ୍ୟାର ଦେଇଥିଲେ, ଦିଲ ସେ thank you. ତ ଆପଣମାନେ ଥମ୍ବନେଲ୍ ଟାଇଟଲ୍ ଦେଖିନା ଜାନି ସାରିଲେନ ଆଜି ଆମେ କେନିକି ଯାଉଛୁ। ତ ଆଜି ଆମେ ଯାଉଛୁ ସୋହେଲାର ଦୁର୍ଗାପୂଜା ଦେଖି। ଆଉ ଫିଲହାଲ ଆମେ ପଳେଇଲୁନ ସୋହେଲା। ତ ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଥୁନ୍, କେନ୍ତା କାଣା ହଉଛି ଆପଣମାନେ ଡିଟେଲ୍ସ ଦେଖିବେ। ତ ତାର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଚ୍ୟାନେଲ୍ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ସେନ୍କେ ଯିମା।
ଆମେ ସୋହେଲାର ଲୋକ ଆଉ।
ଓ ପଗଲି।
ଗୋଟେ ଗୋଟେ ଝାଡ଼ବ ନ। 5ଟି ହେବା ପରେ ତମରଟା।
ହଁ, 5ଟି ହେଲା ନା।
ଦୟାଲ ବାବା ଭଜନ ଆରାଧନା ପରେ ଆମର ରାମଲୀଳା କାର୍ଯ୍ୟକ୍ରମ ଆରମ୍ଭ ହେବ। ଭଲ ପାଇବା, ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ପ୍ରଶଂସା, ଇଏ ସବୁଦିନ ପାଇଁ ଚିର ଉଜ୍ଜୀବିତ ହେଇ ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆପଣମାନଙ୍କ ସମ୍ମୁଖରେ ଅଳଙ୍କାର କରିଛନ୍ତି ନୀତିଶ।
ଆଉ ସୋହେଲାରୁ ଆମେ ପଲେଇ ଆସିଲୁ ଫିଲହାଲ ଗର୍ଭନା। ଆଉ ଦେଖିପାରୁଥିବେ, ଏଇଟା ହଉଛି ମା ଭଗବତୀଙ୍କର ପ୍ୟାଣ୍ଡାଲ। ଆଉ ମା ଭଗବତୀ ଆପଣମାନେ ସମସ୍ତଙ୍କୁ ବହୁତ ଭଲସେ ରଖିଥାଉଁ। ଆଉ ଗର୍ଭନାନୁ ଆଜି ପ୍ରୋଗ୍ରାମ ଅଛି ଉମାକାନ୍ତ ବାଲିଙ୍କ ଅର୍କେଷ୍ଟ୍ରା। ତ ଚାଲୁନ୍ ଯିମା ଦେଖମା। I Hope, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବା। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଫେର୍ ଗୋଟେ ନୂଆ ବ୍ଲଗ୍ରେ ଦେଖା ହମା। ଜୟ ମାଁ ସମଲେଇ। Thanks for watching.